ବିଶ୍ୱର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନିୟମ। କିଛି ଦେଶରେ ଆଇନ କାନୁନ ଏତେ ଶକ୍ତ ଯେ ଶୁଣିଲେ ବି ଲାଗେ ଆଶ୍ଚର୍ଯ୍ୟ। ସେହିଭଳି କିଛି ନିୟମ ଉଲ୍ଲଂଘନ କଲେ ସେଥିପାଇଁ ଭୋଗିବାକୁ ପଡ଼େ ଦଣ୍ଡ। କେବେ କେବେ ଛୋଟ ଛୋଟ ଭୁଲ ପାଇଁ ଦେବାକୁ ପଡ଼େ ବଡ଼ ବଡ଼ ମୂଲ୍ୟ। ସାଧାରଣତଃ ଯିବା ଆସିବା ବେଳେ କାହା ସହ ହାତ ବାଜିଗଲେ ଆମେ କ୍ଷମା ମାଗି ଚାଲିଯାଉ। ମାତ୍ର ଏହି ସାଧାରଣ ଭୁଲ ଜଣେ ଛାତ୍ରୀଙ୍କ ପୁରା ଜୀବନକୁ ବଦଳାଇ ଦେଇଥିଲା। ଏପରିକି ତାଙ୍କୁ ଯିବାକୁ ପଡ଼ିଥିଲା ଜେଲ୍। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଜୁଲାଇ 14ର ଘଟଣା। ନ୍ୟୁୟର୍କର ଏଲିଜାବେଥ ପୋଲାନ୍ସୋ ଡି ଲସ୍ ନାମ୍ନୀ 21 ବର୍ଷୀୟା ଛାତ୍ରୀ ଇସ୍ତାନବୁଲରେ ଛୁଟି କାଟିବା ପରେ ନ୍ୟୁୟର୍କ ଫେରୁଥିଲେ। ଇସ୍ତାନବୁଲରୁ ନ୍ୟୁୟର୍କ ବିମାନ ଯାତ୍ରାରେ ପ୍ୟାରିସ୍ ଓ ଦୁବାଇରେ ଥିଲା ଦୁଇଟି ରହଣି। ଦୁବାଇରେ 10 ଘଣ୍ଟା ରହିବାର ଥିବାରୁ ଏୟାରପୋର୍ଟରୁ ବାହାରି ଦୁବାଇ ବୁଲିବାକୁ ସେ ଇଚ୍ଛା କରିଥିଲେ। ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇ ବିମାନବନ୍ଦରରେ ଯାଞ୍ଚ ବେଳେ ତାଙ୍କୁ ଅଣ୍ଟାରେ ପିନ୍ଧିଥିବା ଏକ କମ୍ପ୍ରେସର ବାହାର କରିବାକୁ କୁହାଗଲା, ଯାହାକୁ ସେ ନିକଟରେ ହୋଇଥିବା ଏକ ସର୍ଜରୀ ପରେ ପିନ୍ଧିଥିଲେ। ଚେକିଂ ନାମରେ ସୁରକ୍ଷାକର୍ମୀ ତାଙ୍କ କମ୍ପ୍ରେସର ବାହାର କରିଦେଲେ। ଏହାକୁ ପୁଣି ପିନ୍ଧିବା ପାଇଁ ସୁରକ୍ଷାକର୍ମୀଙ୍କ ସାହାଯ୍ୟ ଆଶା କରିଥିଲେ ଏଲିଜାବେଥ। ତେବେ ଦୁଇ ସୁରକ୍ଷାକର୍ମୀ ତାଙ୍କୁ ସାହାଯ୍ୟ କରିବା ବଦଳରେ ତାଙ୍କ ଉପରେ ହସିଥିଲେ। ତେଣୁ ସେ ନିଜ ସହ ଯାତ୍ରା କରୁଥିବା ଜଣେ ବନ୍ଧୁଙ୍କୁ ଡାକିଥିଲେ। ଏହି ସମୟରେ ଜଣେ ସୁରକ୍ଷାକର୍ମୀଙ୍କ ହାତ ସହ ତାଙ୍କ ହାତ ସାମାନ୍ୟ ବାଜି ଯାଇଥିଲା। ଏହା ଥିଲା ତାଙ୍କର ସବୁଠୁ ବଡ଼ ଭୁଲ। ବାସ୍ ଏତିକିରେ ମହିଳା ଗାର୍ଡ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କ ନାଁରେ କରିଥିଲେ ଅଭିଯୋଗ। ଆଉ ଏଲିଜାବେଥକୁ ନିଆଯାଇଥିଲା କଷ୍ଟଡିରେ। ସେତିକିରେ ସରିନଥିଲା କଥା। ପରେ ତାଙ୍କୁ ଅରବ ଭାଷାରେ ଲିଖିତ ଏକ ଫର୍ମରେ ଦସ୍ତଖତ କରିବାକୁ କୁହାଯାଇଥିଲା, ଯେଉଁଥିରେ ଦସ୍ତଖତ ନ କରିବା ପର୍ଯ୍ୟନ୍ତ ତାଙ୍କୁ ବିମାନ ଯାତ୍ରା ପାଇଁ ଅନୁମତି ମିଳିବନି ବୋଲି କଡ଼ା ତାଗିଦ ଥିଲା। ହେଲେ ଫର୍ମରେ ଲେଖାଥିଲା ଯେ ତାଙ୍କ ବିମାନ ଯାତ୍ରା ଉପରେ ଲଗାଯିବ ବ୍ୟାନ୍। ଏବେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗର ସମାଧାନ ନ ହେବା ପର୍ଯ୍ୟନ୍ତ ସେ ଦେଶ ଛାଡ଼ି ଯାଇପାରିବେ ନାହିଁ। ଏଲିଜାବେଥ ଅନେକ ସପ୍ତାହ ଧରି କିଛି ହୋଟେଲରେ ରହିଲେ। ଏହାପରେ ଏକ କୋର୍ଟ ତାଙ୍କୁ 10,000 AED ବା ପ୍ରାୟ $2,700ର ଜରିମାନା ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଅଭିଯୋଗକାରୀ ଏହାକୁ ମଧ୍ୟ ବିରୋଧ କରିଥିଲେ ଏବଂ ପରେ ତାଙ୍କୁ ଏକ ବର୍ଷ ଜେଲ୍ ସଜା ଶୁଣାଯାଇଥିଲା। ଏହାଦ୍ୱାରା ସେ ଶାରୀରିକ ଓ ମାନସିକ ସ୍ତରରେ ଆଘାତ ପାଉଥିବା ନେଇ ତାଙ୍କ ପରିବାର କହିବା ପରେ ମଧ୍ୟ ମିଳିନଥିଲା କୌଣସି ରିହାତି। Bureau report, Prameya news 7 digital.